ପାଇଁ ଲମ୍ବା ଲାଇନ୍। ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ରାତି ଅଧରୁ। ଯୁଦ୍ଧ ବଢ଼ାଇଲାଣି ଗୃହିଣୀଙ୍କ ଟେନସନ।
ଘରେ ଗ୍ୟାସ୍ ଦେଲେ ମୁଁ ଆସିଥାନ୍ତି। ଆମର ପରା ରୋଷେଇ ହେଇନି, ଜଳଖିଆ ଖାଇକି, ଚୁଡ଼ା ଖାଇକି, ମୁଢ଼ି ଖାଇକି, ଏକେଇ ଖାଇକି ରହିଛୁ। ନାଇଁ, ଘରେ ଗ୍ୟାସ୍ ନାହିଁ, ସେଇଥିପାଇଁ ତ ଭିଡ଼ି ହେଇକି ଆସିଛି।
ସେପଟେ ଯୁଦ୍ଧ ବଢୁଛି, ଏପଟେ ପକେଟରୁ ଟଙ୍କା ସରୁଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଓଡିଶାରେ ପଡ଼ିଲାଣି ପ୍ରଭାବ। ଜନତାଙ୍କୁ ଦେଉଛି ଝଟକା। ଘମାଘୋଟ ଲଢେଇ ଥମିବାର ନାଁ ଧରୁନି। ଯୁଦ୍ଧ ପାଇଁ ପେଟ୍ରୋଲ, ଡ଼ିଜେଲ, ଇନ୍ଧନ ଗ୍ୟାସ ଏସବୁର ଦରଦାମ ବୃଦ୍ଧି ହୋଇ ଏବେ ରୋଷେଇ ଘରେ ପଡ଼ିଛି ମହଙ୍ଗା ମାଡ଼। ଗ୍ୟାସ ସିଲିଣ୍ଡର ପାଇଁ ରାତିରୁ ଲାଗିଲାଣି ଲମ୍ବା ଲାଇନ୍। ଗ୍ୟାସ ଖାତା ରଖି ବସିଲେ ଗ୍ରାହକ। ଦେଖନ୍ତୁ, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ବରର ଖଣ୍ଡଗିରିରେ। ଲିଙ୍ଗରାଜ ଏଚ୍ପି ଗ୍ୟାସ ଷ୍ଟେସନ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। 20-25 ଦିନ ହେଲା ଗ୍ୟାସ୍ ବୁକ୍ କରିଥିଲେ ବି ଗ୍ୟାସ୍ ଡେଲିଭରି ହୋଇପାରିନି। ଘରେ ରୋଷେଇ ପାଇଁ ଗ୍ୟାସ୍ ନାହିଁ। ପ୍ରବଳ ହଇରାଣ ହେଉଛନ୍ତି ଗ୍ରାହକ। ଗ୍ରାହକ ଅଭିଯୋଗ କରିଛନ୍ତି, ତାଙ୍କୁ ହୋମ୍ ଡେଲିଭରି ମିଳିବା ବନ୍ଦ ହୋଇଯାଇଛି। କିଛି ଗ୍ରାହକ କାଠ ଚୁଲାରେ ରୋଷେଇ କରୁଛନ୍ତି। ଆଉ କିଛି ଗ୍ରାହକ ଖୁଚୁରା ଗ୍ୟାସ୍ ଲିଟର ପିଛା 110 ଟଙ୍କା ଦେଇ କଳା ବଜାରରୁ କିଣୁଛନ୍ତି। କିଛି ଗ୍ରାହକଙ୍କୁ ଗୋଦାମ ଯାଇ ଗ୍ୟାସ୍ ଆଣିବାକୁ କୁହାଯାଉଥିବା ବେଳେ ଅନ୍ୟ ଗ୍ରାହକଙ୍କୁ ରାତିରୁ ଲମ୍ବା ଲାଇନରେ ଠିଆ ହେବାକୁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପକ୍ଷରୁ କୁହାଯାଉଛି। ତେବେ ମୋଟାମୋଟି ଭାବେ ଗ୍ୟାସ୍ ମିଳୁନଥିବା ଦେଖାଯାଇଛି।
4 ଦିନ ହେଲା ବୁକିଂ ହେଲାଣି ଗ୍ୟାସ୍। ହେଲେ ସବୁଦିନ ସବୁଦିନ କାଲି ଆଜି ଏମିତି କହୁଛନ୍ତି। ଆଉ ଅଫିସକି ଆସିଲି ଆଉ ବୁଝିବା ପାଇଁ।
କଣ କହିଲେ ଏଠି?
କହିଲେ ତମେ ଯାଅ କୁଆଡ଼େ, କେଉଁ ଅଫିସ ଆଡ଼େ, ଆଉ ଗୋଟେ ଅଫିସକି ଫର୍ମ କ'ଣଟି ରସିଦ କାଟିବ। ମୁଁ କୁଆଡ଼େ ବୁଢ଼ୀ ମଣିଷ ଯିବି? ମୁଁ ଏତେ ବାଟ ଯାଇପାରୁନି ଆଉ ରୋଷେଇ ହେଇନି, ହଇରାଣ ହେଉଛୁ। ସେଥିପାଇଁ ଟିକେ କହୁଛି ଆଉ ଟିକେ ଶୀଘ୍ର କେମିତି କରିଦେବ।
ଘରେ ଗ୍ୟାସ୍ ଅଛି ନା ନାଇଁ?
ଘରେ ଗ୍ୟାସ୍ ଦେଲେ ମୁଁ ଆସିଥାନ୍ତି। ଆମର ପରା ରୋଷେଇ ହେଇନି, ଜଳଖିଆ ଖାଇକି, ଚୁଡ଼ା ଖାଇକି, ମୁଢ଼ି ଖାଇକି, ଏକେଇ ଖାଇକି ରହିଛୁ। ନାଇଁ, ଘରେ ଗ୍ୟାସ୍ ନାହିଁ, ସେଇଥିପାଇଁ ତ ଭିଡ଼ି ହେଇକି ଆସିଛି।
ଗ୍ୟାସ୍ ମିଳିବ ମିଳିବନି ଭାବୁଛ?
ସେମାନେ କହୁଛନ୍ତି ଯ ଆଉ ଗୋଟେ ଅଫିସକି। ଆଉ ବୁଢ଼ୀ ମଣିଷ କୁଆଡ଼େ ଯିବି? ଅଫିସ କୁଆଡ଼େ ବୋଲି ମୁଁ ଜାଣିନି। ଏଠି ଆସିକି ଠିଆ ହେଇଛି ଆଉ କ'ଣ।
ମୁଁ ହେଇଗଲାଣି ଘଣ୍ଟେ ହେଲାଣି ଠିଆ ହେଇଛି।
ଆଚ୍ଛା, କଣ କହୁଛନ୍ତି ସେ?
ସିଏ ବର୍ତ୍ତମାନ ତ କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ ଆସିଲା ପରେ ତ ଆପଣଙ୍କୁ ଦିଆଯିବ।
ମାନେ ଆପଣଙ୍କ ମୋବାଇଲକୁ ମେସେଜ ଯେତେବେଳେ ବୁକିଂ କଲେ ମେସେଜ ଆସୁଛି ନା?
ମେସେଜ ଆସୁଛି। ମୋର 29 ଫେବୃଆରୀରୁ ବୁକିଂ ହେଲାଣି। 29 ଫେବୃଆରୀ ବୁକିଂ ହେଇସାରିଲା ପରେ ମୁଁ ଆସିଲି ତ ଶୁକ୍ରବାର ଦିନ, ଇଏ ବିଫୋର ଶୁକ୍ରବାର ଦିନ ମୁଁ ଆସିକି ତାଙ୍କୁ ପଚାରିଲି ଯେ କହିଲେ ନାହିଁ, ଗ୍ୟାସ୍ ସରିଯାଇଛି, ତେଣୁ ଆପଣ କାଲି ଆସନ୍ତୁ। ତ କାଲି ଯେତେବେଳେ ହେଲା, ଶନିବାର ହେଲା, ଯେଉଁ ଲୋକଟିର ନମ୍ବର ଦେଇଥିଲେ ସେ ଲୋକଟିର ନମ୍ବରକୁ ଫୋନ୍ କଲେ, ସେ ଉଠେଇଲା ନାହିଁ। ସୋମବାର ଦିନ ଯେତେବେଳେ ମୁଁ ତାକୁ କଲ୍ କଲି, ସେ କହିଲା ମୁଁ ଏ ସଂସ୍ଥାରେ ନାହିଁ, ଆଉ ଆପଣ ଆସନ୍ତୁ ଉପରେ। ଏବେ ବର୍ତ୍ତମାନ ଗ୍ୟାସ୍ ଗାଡ଼ି ଆସିଲା ପରେ ଯାହା କିଛି କ'ଣ କରିପାରିବେ।
ଘରେ ଗ୍ୟାସ୍ ଅଛି ନା ନାଇଁ?
ଘରେ ଗ୍ୟାସ୍ ସରିଯାଇଛି।
ରୋଷେଇବାସ?
ରୋଷେଇବାସ ଯେଉଁ ଅଳ୍ପ ଟିକେ ବି ଗ୍ୟାସ୍ ଅଛି, ତାକୁ ହାଣ୍ଡିକି ତଳକୁ କରିକି ରୋଷେଇ କରିବାକୁ ପଡ଼ୁଛି।
ତେବେ ଏଭଳି ସମସ୍ୟା କେବଳ ରାଜଧାନୀରେ ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜାଗାରେ ଗ୍ୟାସ୍ ପାଇଁ ଏପରି ହଇରାଣ ହେଉଛନ୍ତି ଜନତା। ଘମାଘୋଟ ଯୁଦ୍ଧ ଫଳରେ ପରିଣାମ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।